ଚର୍ଚ୍ଚାରେ ପିଏମ୍ ମୋଦିଙ୍କର ଲୁକାୟିତ ପ୍ରତିଭା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବରାତ୍ରି ପୂର୍ବରୁ ଏକ ଗର୍ବା ଗୀତ ଲେଖିଥିଲେ, ଯାହାକି ରିଲିଜ୍ ହୋଇଛି। ୟୁଟ୍ୟୁବରେ ରିଲିଜ୍ ହୋଇଥିବା ଏହି ଗୀତଟିକୁ ସମସ୍ତେ ବେଶ୍ ପସନ୍ଦ କରୁଛନ୍ତି। ସୋସିଆଲ ମିଡିଆରେ ଏହାର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଖୁବ୍ କମ୍ ସମୟ ମଧ୍ୟରେ ଏହାକୁ ବହୁ ଲୋକପ୍ରିୟ ହୋଇପାରିଛି। ଏହି ଗୀତଟିକୁ ଧ୍ୱନି ଭାନୁଶାଲୀ ଗାଇଥିବା ବେଳେ ତନିଷ୍କ ବାଗଚି ଗୀତ ପାଇଁ ସ୍ୱର ଦେଇଛନ୍ତି। ଗାୟିକା ଧ୍ୱନି ଭାନୁଶାଲୀ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, ଏହାକୁ ଉପସ୍ଥାପନା କରିବାର ସୌଭାଗ୍ୟ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ନରେନ୍ଦ୍ର ମୋଦିଜୀ, ତନିଷ୍କ ବାଗଚିଙ୍କ ଦ୍ୱାରା ଲିଖିତ ଗର୍ବା ଗୀତଟି ମୋତେ ଖୁବ୍ ପସନ୍ଦ ଆସିଛି। ଆମେ ଏକ ନୂଆ ସ୍ୱର, ଲୟ, ତାଳ ସହ ଗୀତଟିକୁ ପ୍ରସ୍ତୁତ କରିବାକୁ ଚାହୁଁଥିଲୁ, ଯାହା ଏହି ଗୀତ ଏବଂ ଭିଡିଓକୁ ଜୀବନ୍ତ କରିବାରେ ଆମକୁ ସାହାଯ୍ୟ କଲା। ଏହି ଗୀତରେ ନବରାତ୍ରି ପର୍ବ ବିଷୟରେ କୁହାଯାଇଛି। ଗୁଜୁରାଟ ସଂସ୍କୃତିର ଗର୍ବ ଏବଂ ଐତିହ୍ୟକୁ ଏହି ଗୀତରେ ନିଖୁଣ ଭାବେ ପ୍ରଦର୍ଶିତ କରାଯାଇଛି। Bureau report, Dinalipi live.